ଅକ୍ଟୋବରରେ ବାତ୍ୟା ଛନକା, ବିଭିନ୍ନ ପାଣିପାଗ ସଂସ୍ଥାର ପୂର୍ବାନୁମାନ। 22ରେ ବଙ୍ଗୋପସାଗରରେ ହେବ ଲଘୁଚାପ, 24 ବେଳକୁ ଅବପାତ। ସ୍କାଇମେଟ୍ର ପୂର୍ବାନୁମାନ, ଦିନେ ଦୁଇ ଦିନ ପରେ ସାଇକ୍ଲୋନ୍ ନେଇ କରାଯାଇପାରିବ ଆକଳନ। ଆଗାମୀ ସପ୍ତାହରେ ବାତ୍ୟା ନେଇ ଆକଳନ କରିଛନ୍ତି ଜାସନ ନିକୋଲ୍ସ। କିଛି ସ୍ପଷ୍ଟ କରିନି ଆଇଏମ୍ଡି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦୁଇ ଓଡ଼ିଆ ଅଧିକାରୀ। ହିମାଚଳ ପ୍ରଦେଶ କ୍ୟାଡରର ଆଇଏସ୍ ସୁଭାଶିଷ ପଣ୍ଡାଙ୍କୁ ଅତିରିକ୍ତ ସଚିବ ଏବଂ ଓଡ଼ିଶା କ୍ୟାଡର ଆଇଏସ୍ ଜି ରେଘୁଙ୍କୁ ଉପସଚିବ ଦାୟିତ୍ୱ। ଉଭୟଙ୍କ ନିଯୁକ୍ତିକୁ ଅନୁମୋଦନ କରିଛି କ୍ୟାବିନେଟ୍ର ନିଯୁକ୍ତି ସମ୍ପର୍କିତ କମିଟି। ଏଫବିଆଇର ୱାଣ୍ଟେଡ୍ ଲିଷ୍ଟରେ ପୂର୍ବତନ ର ଅଧିକାରୀ ବିକାଶ ଯାଦବ। 2023 ମେରେ ନିଖିଲ ଗୁପ୍ତାଙ୍କ ସହିତ ମିଶି ଖଲିସ୍ତାନୀ ଆତଙ୍କୀ ପନ୍ନୁନଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ। 80 ଲକ୍ଷ ଟଙ୍କାର ଡିଲ୍। ଭାରତ କହିଲା ର ପାଇଁ କାମ କରୁନାହାନ୍ତି ବିକାଶ। ଆତଙ୍କବାଦ ପ୍ରସଙ୍ଗରେ ଆମେରିକାର ଦୋମୁହାଁ ନୀତି ନେଇ ଉଠିଲା ପ୍ରଶ୍ନ। ଶ୍ରୀକ୍ଷେତ୍ରରେ ମହାକାର୍ତ୍ତିକ ବ୍ରତ ଆରମ୍ଭ। ଚାରି ଶିବିରରେ ବ୍ରତଧାରିଣୀଙ୍କ ପାଇଁ ରହଣି ଏବଂ ପୂଜାର୍ଚ୍ଚନା ବ୍ୟବସ୍ଥା। ଅସନ୍ତୋଷ ପରେ ବୃନ୍ଦାବତୀ ନିବାସର ବେସମେଣ୍ଟରେ ଅଣପଞ୍ଜୀକୃତ 140 ହବିଶାଳୀଙ୍କୁ ରଖାଗଲା। ଏପଟେ ତେଜିଲା ରାଜନୀତି। ହବିଶାଳୀ ହନ୍ତସନ୍ତ ପ୍ରସଙ୍ଗରେ ମୁହାଁମୁହିଁ ବିଜେଡି ବିଜେପି। ଏବଂ ଧାନ କିଣାରେ ପରିବହନ ବ୍ୟବସ୍ଥା ହେବ ବ୍ୟବସ୍ଥିତ। ମଣ୍ଡିରେ ଧାନ ଲୋଡିଂ ଏବଂ ମିଲ୍ରେ ଅନଲୋଡିଂରେ ବିଳମ୍ବରେ ସୁଧାର ଆଣିବାକୁ ପ୍ରୟାସ। ନଭେମ୍ବର 15 ସୁଦ୍ଧା ଟ୍ରକ୍ରେ ଲାଗିବ ଭେହିକଲ ଲୋକେସନ ଟ୍ରାକିଂ ଡିଭାଇସ୍। ପରିବହନ କମିଶନର ଏବଂ ଟ୍ରକ୍ ମାଲିକ ସଂଘ ଆଲୋଚନା ପରେ ନିଷ୍ପତ୍ତି।